ଯେଉଁଭଳି ଭାବରେ କି ତ୍ରୟୋଦଶ ତାର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଥିଲା, ଆସିଥିଲେ, କ'ଣ ମାନେ କେମିତି ଦେଖୁଛନ୍ତି?
ବିଶ୍ଵବାଣୀ ଗୋଟେ ସମ୍ଭବ ଆମ ଅନ୍ତତଃ ଓଡ଼ିଶାର ଏକମାତ୍ର ତ୍ରିଭାଷୀ ସମ୍ବାଦପତ୍ର। ଏଇ ସମ୍ବାଦପତ୍ର କହିଲା ବେଳେ ଆପଣଙ୍କୁ ଆମେ ଯେତେବେଳେ ବୃହତ ସମ୍ବାଦପତ୍ର କଥା କହୁଛୁ, ପ୍ରାୟତଃ ସବୁ ସମ୍ବାଦପତ୍ର ଯେକୌଣସି ରାଜନୈତିକ ଲୋକମାନଙ୍କ ଅକ୍ତିଆରରେ ଥାଏ ଆପଣଙ୍କର, ନହେଲେ କର୍ପୋରେଟ୍ ହାଉସ୍। ଆପଣଙ୍କ ସର୍ବ ଓଡ଼ିଶାର ଚିତ୍ର ନୁହଁ, ସମଗ୍ର ଭାରତବର୍ଷର ଚିତ୍ର। କିନ୍ତୁ ଆମର କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ମାନେ ପ୍ରାୟତଃ ଆପଣଙ୍କର ଲୋଭ ଲାଭରୁ ମୁକ୍ତ ଥାଆନ୍ତି। ଆପଣଙ୍କର ସେମାନେ ଗୋଟେ ଏଇଟା ଗୋଟେ ଆମେଚର ତାଙ୍କ ଭିତରେ ଥାଏ ଗୋଟେ, ସେମାନେ ସାହିତ୍ୟ ଗୋଟେ କିଛି ସାମାଜିକ ପ୍ରତିବଦ୍ଧତା ନେଇ ଆସିଥାନ୍ତି। କାରଣ ଆପଣଙ୍କର ଗୋଟେ ସମ୍ବାଦପତ୍ର ହଉ ବା ସାମ୍ବାଦିକ ହଉ, ସାମ୍ବାଦିକ ହେଉଛି ସମାଜ ବଗିଚାର ମାଳି, ସମାଜ ବ୍ୟବସ୍ଥାର ଜଗୁଆଳି। ଆପଣଙ୍କର ସମାଜ ବ୍ୟବସ୍ଥାଟା କେମିତି କ'ଣ ହେବ, ଆପଣଙ୍କର ଯେଉଁ ଅନ୍ତତଃ ଚତୁର୍ଥ ସ୍ତମ୍ଭ ବୋଲି ଆପଣମାନେ ଯାହାକୁ ସମ୍ବାଦପତ୍ରରୁ କହୁଛନ୍ତି, ସେ କୌଣସି ସ୍ୱୀକୃତିପ୍ରାପ୍ତ ଚତୁର୍ଥ ସ୍ତମ୍ଭ ନୁହଁ। ଆମର ଯେଉଁ ସମ୍ବିଧାନର ସ୍ୱୀକୃତିରେ ଯେଉଁ ତିନୋଟି ସ୍ତମ୍ଭ ହେଇଛି, ସେ ନ୍ୟାୟପାଳିକା, ବିଧାନପାଳିକା ଏବଂ କାର୍ଯ୍ୟପାଳିକା। ଏ ଚତୁର୍ଥ ସ୍ତମ୍ଭଟି ଯେଉଁ ଆସିଲା, ଆତ୍ମଘୋଷିତ ଚତୁର୍ଥ ସ୍ତମ୍ଭ, ଇଏ ଆସିଲା କହିଲେ ଜାଗତିଆ ରହିବ ଗୋଟେ eternal vigilance is the price of liberty, ଚିର ସଜାଗ ଦୃଷ୍ଟି ଗଣତନ୍ତ୍ରର ବାସ୍ତବ ମୂଲ୍ୟବୋଧ। ଗଣତନ୍ତ୍ରକୁ ଜଗାରଖା କରିବା ପାଇଁ, ଗଣତନ୍ତ୍ର ପାଇଁ ଗୋଟେ ଜଗୁଆଳି ରହିବା ପାଇଁ ଏବଂ ସମାଜ ବ୍ୟବସ୍ଥାକୁ ମାର୍ଗଦର୍ଶନ ଦେବା ପାଇଁ ଏବଂ ସମାଜ ବଗିଚାର ମାଳି ଭାବେ ସମାଜ ବଗିଚାର ଯତ୍ନ ନେବା ପାଇଁ ସାମ୍ବାଦିକଟିଏ ତାର ଉଭା ହେଇଥାଏ। ଏବଂ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଲାଭରେ ନଥାନ୍ତି, ଲୋଭରେ ନଥାନ୍ତି, ସେମାନେ ଗୋଟେ କମିଟମେଣ୍ଟ ଥାଏ ସେଠି। ଏ ଯେଉଁ ସମ୍ବାଦପତ୍ର ପ୍ରତିନିଧିମାନେ କେତେ ପଇସା ପାଆନ୍ତି ଆପଣଙ୍କର? କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ପ୍ରତିନିଧିମାନେ ସେମାନେ ଟଙ୍କା ପାଆନ୍ତିନି, ସେ ଲକ୍ଷେ ଟଙ୍କା ପାଆନ୍ତିନି, 50,000 ପାଆନ୍ତି ନାହିଁ, କିନ୍ତୁ ସେମାନେ ଗୋଟେ କମିଟମେଣ୍ଟ ଥାଏ, ସେମାନେ କରନ୍ତି। ତାକୁ ବୃତ୍ତି ଭାବରେ ନୁହଁ, ସେମାନେ ବ୍ରତ ଭାବରେ ଗ୍ରହଣ କରନ୍ତି ଏବଂ ମାର୍ଗଦର୍ଶନ ଦିଅନ୍ତି ଆପଣଙ୍କର କେମିତି ହେବା ଦରକାର ସମାଜ ବ୍ୟବସ୍ଥାର ସୂତ୍ରଧାରମାନେ କେମିତି ହେବା ଦରକାର, କେମିତି ହେବା ଦରକାର ଯନ୍ତ୍ରୀ, କେମିତି ହେବା ଦରକାର ମନ୍ତ୍ରୀ, କେମିତି ହେବା ଦରକାର ସାହିତ୍ୟିକ, କେମିତି ହେବା ଦରକାର ବୁଦ୍ଧିଜୀବୀ, କେମିତି ହେବା ଦରକାର ଦାର୍ଶନିକ, କେମିତି ହେବା ଦରକାର ଶିକ୍ଷକ ଏବଂ କେମିତି ହେବା ଦରକାର ଶ୍ରମିକ ବି। ଏମିତି ଭଲ ଶ୍ରମିକ, ଭଲ କାମ କରୁଥିବା ଲୋକକୁ ସେମାନେ ବାହାର କରନ୍ତି, ଭଲ ଶିକ୍ଷକକୁ ବାହାର କରନ୍ତି। ତେଣୁ ଏ କ୍ଷୁଦ୍ର ଏବଂ ମଧ୍ୟମ ସମ୍ବାଦପତ୍ର ଏ ଗ୍ରାମାଞ୍ଚଳ, ବିଶେଷ କରି ଗ୍ରାମାଞ୍ଚଳ ଏହାର ପ୍ରମୁଖ ଭୂମିକା ନିର୍ବାହ କରନ୍ତି ଏବଂ ସମାଜକୁ ଦିଗ୍ଦର୍ଶନ ଦିଅନ୍ତି, ମାର୍ଗଦର୍ଶନ ଦିଅନ୍ତି। ଏବଂ ଅନ୍ତତଃ ସାମ୍ବାଦିକଟି ଏଠି ଗୋଟେ ଆପଣଙ୍କର ଅନ୍ତତଃ ବେଶୀ ପ୍ରତିଷ୍ଠା ଅପେକ୍ଷା ସେ ତାର ଯେଉଁ ଅନ୍ତତଃ ବିକାଶ ପ୍ରତି ଦୃଷ୍ଟି ଦିଏ, ଗ୍ରାମାଞ୍ଚଳର ବିକାଶ ହେବ, ଗ୍ରାମୀଣ ମଣିଷର ବିକାଶ ହେବ। ଏ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ରର ଆବଶ୍ୟକତା ଏକାନ୍ତ ଜରୁରୀ।
ବିଶ୍ଵବାଣୀ ତ୍ରୈଭାଷିକ ମାନେ ତିନୋଟି ଭାଷାରେ ଏହି ସମ୍ବାଦପତ୍ରଟି ପ୍ରକାଶ ପାଉଛି। ଆଜିକି ଦୀର୍ଘ 19 ବର୍ଷ ଧରିକିରି ଆଜି ତା'ର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଥିଲା। ଏଠି ଯେଉଁମାନେ ଅତିଥି ଆସିଥିଲେ, ସେମାନେ ଯେଉଁ ସାମ୍ବାଦିକମାନେ ବିଭିନ୍ନ କୋଣ ଅନୁକୋଣରୁ ଆସି ପହଞ୍ଚନ୍ତି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ସେମାନଙ୍କୁ ଉଦ୍ବୋଧନ ଦେଇ କହିଲେ ଯେ ସାମ୍ବାଦିକମାନେ ହେଉଛନ୍ତି ଜନସାଧାରଣର ସ୍ୱର। ଯେଉଁଠି ପୋଲିସ ଡେରିରେ ପହଞ୍ଚେ କି ଆମର ଆଇନ ବ୍ୟବସ୍ଥା ଡେରିରେ ପହଞ୍ଚେ, ସେଠି ସାମ୍ବାଦିକ ଟିକେ ନିଜର ହାତରୁ ପଇସା ଖର୍ଚ୍ଚ କରି ଠିକ୍ ସମୟରେ ପହଞ୍ଚିକରି ଲୋକଙ୍କର ସୁଖ ଦୁଃଖ ଦୁର୍ଦ୍ଦଶା ସବୁ ସମ୍ବାଦପତ୍ରରେ ପ୍ରକାଶ କରିଥାଏ। ମାତ୍ର 2 ଟଙ୍କା କି 5 ଟଙ୍କା ଦେଇକରି ଯେଉଁ ସମ୍ବାଦପତ୍ର ଜନସାଧାରଣ ପଢ଼ନ୍ତି, ସେସବୁ ସମ୍ବାଦପତ୍ରରେ ଢିଙ୍କିଶାଳରୁ ଢେଙ୍କାନାଳ ପର୍ଯ୍ୟନ୍ତ ସମସ୍ତ ଖବର ସେଥିରେ ପ୍ରାୟ ଥାଏ। ସ୍ପୋର୍ଟସ୍ ବିଷୟରେ ଥାଏ, ଇକୋନୋମିକ୍ସ ବିଷୟରେ ଥାଏ, ଲୋକଙ୍କର ସୁଖ ଦୁଃଖ କଥା ଥାଏ, ରାଜନୀତିକ ପଟଭୂତ ଚିତ୍ର କ'ଣ ସବୁ ଅଛି ତା ସବୁ ଥାଏ। ତେଣୁ ଏଇ ଯେଉଁ ସମ୍ବାଦପତ୍ର ଯିଏକି ଜନସାଧାରଣଙ୍କର ଏବଂ ସରକାରଙ୍କ ଭିତରେ ଗୋଟେ ଯୋଗସୂତ୍ର ଭଳି କାର୍ଯ୍ୟ କରେ, ସେ ତା'ର ପ୍ରତିନିଧିମାନେ ଯେଉଁଭଳିଆ କଷ୍ଟରେ ଯେଉଁଭଳିଆ ଯନ୍ତ୍ରଣା ଭିତରେ ଆସିକରି ସାମ୍ବାଦିକତା କରୁଛନ୍ତି, ସେମାନଙ୍କ ପ୍ରତି ସରକାର ଦୃଢ଼ ଦୃଷ୍ଟି ଦେବା ଦରକାର। ଏବଂ ସେମାନଙ୍କର ଯେଉଁ ଆମର ଯେଉଁ ୟୁନିୟନ୍ ଅଛି, ତା ଦେହରେ ଆମେ ଯେଉଁ ଦାବି କରୁଛୁ ସମ୍ବାଦପତ୍ର କ୍ଷୁଦ୍ର ଏବଂ ମଧ୍ୟମ ସମ୍ବାଦପତ୍ରକୁ ଅଧିକରୁ ଅଧିକ ପ୍ରୋତ୍ସାହନ ସରକାରଙ୍କ ତରଫରୁ ଦିଆଯାଉ। ସାମ୍ବାଦିକମାନଙ୍କୁ ମଧ୍ୟ ତାଙ୍କର ଯେଉଁ ନିରାପତ୍ତା, ତାଙ୍କର ଯେଉଁ ସ୍ୱାଧୀନତା ତା ଯେମିତି ବଜାୟ ରହିବ, ସେଥିପାଇଁ ସରକାର।